ବେଗେ ଚଲି ଗଲା ଯେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା ଯେ ସେ ହୋଇଲା। ଲକ୍ଷ୍ମଣ, ହେ ବୀର ଲକ୍ଷ୍ମଣ, ଲକ୍ଷ୍ମଣ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି ଯେ ମୋର ପତି।
ନା ସୁନ୍ଦରୀ, ନା ସୁନ୍ଦରୀ, ନା।
ଆପଣଙ୍କ ଭାଇ ଆଜ୍ଞା ଦେଇଛନ୍ତି। ତୁହି ଅଟୁ ମୋର ମନ ଅନୁରୂପେ ବର ହେ ତୁମ୍ଭେ ବର।
ଏ କଣ କହୁଛ ସୁନ୍ଦରୀ?
ଆପଣ ପରା ମୋର ପତି ହେବେ।
ନା ସୁନ୍ଦରୀ, ନା, ତାହା କେବେ ମଧ୍ୟ ସମ୍ଭବ ନୁହଁ ସୁନ୍ଦରୀ।
ଆସୁନ ବୀର, ସତ କହୁଛି। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁ ଧର ହେ ଧନୁ ଧର।
ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ଆପଣ ଭାରି ସୁନ୍ଦର, ଆସ
ନା ସୁନ୍ଦରୀ, ନା।
ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ ହେ ତୁ ରମଣ।
ନା ସୁନ୍ଦରୀ, ନା ସୁନ୍ଦରୀ, ନା। ନା ସୁନ୍ଦରୀ, ତାହା କେବେ ମଧ୍ୟ ସମ୍ଭବ ହୋଇପାରିବ ନା ସୁନ୍ଦରୀ।
ଆସ ବୀର, ଆପଣ ଭାରି ସୁନ୍ଦର।
ନା ସୁନ୍ଦରୀ, ନା।
ବୋଲେ ସଦାଶିବ ଯାଉ ଏକାମକ ସଣ ହେ ଏକ ସଣ। ହେ ବୀର, ଏ କାମ ଜାଳାରୁ ରକ୍ଷା କର ବୀର।
ନା ସୁନ୍ଦରୀ, ନା ସୁନ୍ଦରୀ, ତୋର ମନବାଞ୍ଛା କେବେ ମଧ୍ୟ ପୂରଣ ହୋଇପାରିବ ନାହିଁ ସୁନ୍ଦରୀ।
ଆସୁନ। ହେ ବୀର, ଆପଣଙ୍କ ଭାଇ ଆଜ୍ଞା ଦେଇଛନ୍ତି।
ସୁନ୍ଦରୀ, କି ଆଜ୍ଞା ଦେଇଛନ୍ତି ଭାଇ ମୋର?
ଶୁଣିବ ବୀର, ଆପଣ ପରା ମୋର ପତି ହେବେ।
କୁହନ୍ତୁ ଦେବୀ। ନା ସୁନ୍ଦରୀ, ନା। ଏ କଣ କହୁଛ ତୁମ୍ଭେ?
ହେବେନି କାହିଁକି? ସତ କହୁଛି ବୀର।
ନା ସୁନ୍ଦରୀ, ନା, ତାହା କେବେ ମଧ୍ୟ ସମ୍ଭବ ନୁହଁ ସୁନ୍ଦରୀ।
କାହିଁକି ବୀର ମୋର?
ଭାଇଙ୍କର ସେବା ପାଇଁ ଅଯୋଧ୍ୟାର ରାଜସୁଖକୁ ପରିତ୍ୟାଗ କରି ଆସିଅଛି ବନସ୍ଥ ମଧ୍ୟକୁ।
ହଁ ହଁ,
ତେଣୁ ତୁମ୍ଭେ ଦାସକୁ ପତ୍ନୀ ରୂପରେ ବରଣ କଲେ କି ସୁଖ ପାଇବ ସୁନ୍ଦରୀ?
କିଛି ହେବନି।
ନା ସୁନ୍ଦରୀ, ନା।
ଆସୁନ ବୀର,
ତାହେଲେ କହୁଛି କଥା ଶୁଣ ସୁନ୍ଦରୀ।
କୁହନ୍ତୁ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
ସତରେ ବୀର, ଥରୁଟିଏ ଦେଖ,
ନା ସତରେ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ନା ସୁନ୍ଦରୀ, ନା।
ଆପଣଙ୍କ ଦାସୀ ହୋଇବି, ଆପଣଙ୍କ ଶ୍ରୀଚରଣ ସେବା କରିବି।
ନା ସୁନ୍ଦରୀ,
ଆସ ବୀର, ଥରୁଟିଏ ପତ୍ନୀ ରୂପରେ ଗ୍ରହଣ କର।
ଦାସର ଭାରିଯା କେନେ ହୋଇବୁ ତୁ ଦାସୀ। ନା ସୁନ୍ଦରୀ,
ହୋଇବି ଦାସୀ, ଆପଣଙ୍କ ଶ୍ରୀଚରଣ ସେବା କରିବି। ଆସ ବୀର।
ନା ସୁନ୍ଦରୀ, ନା। ଏ ତୋହର ମନକୁ ପଚାର ଶୁଭ୍ରକେଶୀ,
ଦେଖୁନ ବୀର,
ତୋ ପରି ସୁନ୍ଦରୀ ଆଉ ନାହିଁ ତ୍ରିଭୁବନ।
ସତରେ ବୀର, ଆପଣ ବି ଭାରି ସୁନ୍ଦର।
ହଁ ସୁନ୍ଦରୀ,
ଆପଣଙ୍କ ଭଳି ସୁନ୍ଦର ଏ ଧରାଧରଣୀରେ ନାହାନ୍ତି।
ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ନା ସୁନ୍ଦରୀ, ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
କରପତ୍ର ଯୋଡ଼ି କହେ ସଦା ଶିବ ବଶ।
ଆସୁନ ବୀର, ଏ ଲକ୍ଷ୍ମଣ ଭାରି ଜିଦିଆ।
ସୁନ୍ଦରୀ, ତୁ ଯେଉଁ ଆଶା ଆସିଛୁ ମୋ ପାଖକୁ ଧାଇଁ, ତାହା ମୋ ପକ୍ଷରେ ସମ୍ଭବ ନୁହଁ ସୁନ୍ଦରୀ।
ହଁ। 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 କାହିଁକି ବୀର?
ତେଣୁ ତୁମ୍ଭେ ବିଳମ୍ବ ନ କରି ଶୀଘ୍ର ଚଳିଯାଅ ସୁନ୍ଦରୀ, ଶୀଘ୍ର ଚଳିଯାଅ ଶ୍ରୀରାମଙ୍କ ପାଶକୁ।
ହଁ। ଆଚ୍ଛା ଆଚ୍ଛା। ହେ ବୀର, କଥାରେ ସନ୍ଦେହ ହେଉଛି।
କଣ ସୁନ୍ଦରୀ?
ଶୁଣିବ ବୀର?
କୁହନ୍ତୁ ଦେବୀ।
ଆପଣଙ୍କ ଜ୍ୟୋତିବେଶ ମୋଟେ ଶୋଭା ପାଉନି।
ଏ କଣ କହୁଛ ସୁନ୍ଦରୀ?
ସତ କହୁଛି ବୀର। ମସ୍ତକରେ ଜଟାଭାର, ପୁଣି ହସ୍ତେ ଧରିଅଛ ଧନୁଶର, ପିନ୍ଧିଅଛ କଷାୟ ବସ୍ତ୍ର, ମୋଟେ ଶୋଭା ପାଉନି ବୀର।
ସୁନ୍ଦରୀ, ନା ସୁନ୍ଦରୀ ନା, ଏ କଣ କହୁଛ ତୁମ୍ଭେ?
ସତ କହୁଛି ବୀର।
ନା ସୁନ୍ଦରୀ।
ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ସୁନ୍ଦରୀ,
ହେ ବୀର, ମୋ କଥା ଶୁଣନ୍ତୁ ବୀର।
ସୁନ୍ଦରୀ, ନା ସୁନ୍ଦରୀ ନା।
ତୋ ରୂପ ଦେଖିଲେ ପାଷାଣ ତରଲେ, ତୋ ରୂପ ଦେଖିଲେ ପାଷାଣ ତରଲେ, ମୋ ଦେହ ଯାଉଛି ଜଲି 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 ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ। ହେ ବୀର, ଆପଣଙ୍କ ରୂପ ଦେଖି ସହିପାରୁନି।
ସୁନ୍ଦରୀ, ନା ସୁନ୍ଦରୀ ନା।
ଆସନ୍ତୁ ବୀର।
ନା ସୁନ୍ଦରୀ।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ସତରେ ବୀର, ଆପଣଙ୍କ ଜ୍ୟୋତିବେଶ ମୋଟେ ଶୋଭା ପାଉନି।
ନା ସୁନ୍ଦରୀ ନା। ନା ସୁନ୍ଦରୀ, ଏ କଣ କହୁଅଛ ତୁମ୍ଭେ?
ଆସ ବୀର। ମାରୁଛି କାମ ସର ମନ ହୁଏ ଅସ୍ଥିର, ମାରୁଛି କାମ ସର ମନ ହୁଏ ଅସ୍ଥିର, ମୋ ଦେହ ଯାଉଛି ଜଲି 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 ଜଟାଧାରୀ।
ସୁନ୍ଦରୀ,
ତତେ କିଏ କଲା ବନ ଚାରିରେ ଜଟାଧାରୀ।
ନା ସୁନ୍ଦରୀ ନା, ଏ କଣ କହୁଛ ତୁମେ? ନା ସୁନ୍ଦରୀ, ତାହା କେବେ ମଧ୍ୟ ହୋଇପାରିବ ନାହିଁ ସମ୍ଭବ।
ଥରୁଟିଏ ବୀର।
ନା ସୁନ୍ଦରୀ ନା। ନା ସୁନ୍ଦରୀ, ତୁମ୍ଭେ ଯେଉଁ ମନୋବାଞ୍ଛା କରିଅଛ ତାହା ମୋ ପକ୍ଷରେ ସମ୍ଭବ ନୁହଁ ଦେବୀ।
ହେ ବୀର, ହେଲେ କାହିଁକି ଅବୁଝା ହେଉଛନ୍ତି? ଏ ପଞ୍ଚବଟୀ ଅରଣ୍ୟରେ ମୁଁ ବି ଏକା, ଆପଣ ବି ଏକା।
ନା ସୁନ୍ଦରୀ।
ଆମେ ଦି ଜଣ ମିଶି ଏଇ ପଞ୍ଚବଟୀ ଅରଣ୍ୟରେ ଅତି ସୁନ୍ଦର ଭାବେ ଭ୍ରମଣ କରିବା ବୀର।
ନା ସୁନ୍ଦରୀ, ମୁଁ ଯେ ବିବାହିତ।